ବର୍ତ୍ତମାନ ସମୟରେ ଚାଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଆଉ ଏକ ଲାଭଜନକ ଜୀବିକା ହୋଇ ରହିନାହିଁ। ପ୍ରତିବର୍ଷ ସେମାନେ ଖରାପ ପାଣିପାଗ ଓ ରୋଗପୋକ ସଂକ୍ରମଣ ଯୋଗୁଁ କ୍ଷତି ସହୁଛନ୍ତି। ତେବେ ଏହି ପରିସ୍ଥିତିରେ ଗ୍ରୀନ୍ ହାଉସ୍ ଚାଷ ଦ୍ୱାରା ଚାଷୀମାନେ କ୍ଷତିକୁ ଏଡ଼ାଇ ପାରିବେ ଏବଂ ଲାଭାନ୍ୱିତ ହୋଇପାରିବେ। ଆସନ୍ତୁ ଜାଣିବା ଗ୍ରୀନ୍ ହାଉସ୍ ଚାଷ କ'ଣ? ଗ୍ରୀନ୍ ହାଉସ୍ ହେଉଛି ଏକ ବାତାବରଣ ନିୟନ୍ତ୍ରିତ ଘର। ଏହି ଘରକୁ ଆଲୋକ ଯିବା ପାଇଁ ଏହା ଉପରେ ଓ ଚାରିପାଖରେ ପାରଦର୍ଶୀ ଜରି କିମ୍ବା କାଚ ଦିଆଯାଇଥାଏ। ଫଳରେ ଏହି ଘରର ତାପମାତ୍ରା ଓ ଆର୍ଦ୍ରତାକୁ ଆପଣ ନିୟନ୍ତ୍ରିତ କରିପାରିବେ। ଏହାଦ୍ୱାରା ଚାଷୀମାନେ କିପରି ଲାଭବାନ ହୋଇପାରିବେ? ଗ୍ରୀନ୍ ହାଉସ୍ ମଧ୍ୟରେ ଆପଣ ଯେକୌଣସି ଚାଷ ପାଇଁ ଅନୁକୂଳ ପାଗ ସୃଷ୍ଟି କରିପାରିବେ। ବାହାରେ ଖରାପ ପାଗ ଥିଲେ ମଧ୍ୟ ଗ୍ରୀନ୍ ହାଉସ୍ ମଧ୍ୟରେ ସଠିକ୍ ତାପମାତ୍ରା ଓ ଆଲୋକ ରହିଥାଏ। ଫଳରେ ଖରାପ ପାଣିପାଗ ଯୋଗୁଁ ଫସଲ ନଷ୍ଟ ହୁଏ ନାହିଁ। ଯାହାଫଳରେ ଗ୍ରୀନ୍ ହାଉସ୍ ମାଧ୍ୟମରେ ବଜାରରେ ଚାହିଦା ରହୁଥିବା ପନିପରିବାକୁ ଆପଣ ବର୍ଷର ଯେକୌଣସି ସମୟରେ ଚାଷ କରିପାରିବେ। ଗ୍ରୀନ୍ ହାଉସ୍ର ଅନ୍ୟ ଏକ ସୁଫଳ ହେଉଛି, ଏହା ଆବଦ୍ଧ ରହୁଥିବାରୁ ଏହା ଭିତରକୁ ପଶୁପକ୍ଷୀ ଓ ପୋକଜୋକ ପ୍ରବେଶ କରିପାରନ୍ତି ନାହିଁ। ଫଳରେ ଆପଣଙ୍କ ଚାଷ ସୁରକ୍ଷିତ ରହିଥାଏ। ଯଦି ବାହାରେ ରୋଗ ସଂକ୍ରମଣ ହୋଇଥାଏ, ତେବେ ଗ୍ରୀନ୍ ହାଉସ୍ର ଆବଦ୍ଧ ପରିବେଶ ଫସଲକୁ ସୁରକ୍ଷା ଦେଇଥାଏ। ଗ୍ରୀନ୍ ହାଉସ୍ ଚାଷରେ ବୁନ୍ଦା ଜଳସେଚନ ବ୍ୟବହାର ଯୋଗୁଁ ଜଳ ଖର୍ଚ୍ଚ କମ୍ ହୋଇଥାଏ। ଗ୍ରୀନ୍ ହାଉସ୍ ପ୍ରଣାଳୀରେ ପାରମ୍ପରିକ ଚାଷ ତୁଳନାରେ ଫସଲ ଉତ୍ପାଦକତା ବହୁମାତ୍ରାରେ ବୃଦ୍ଧି ହୋଇଥାଏ। ତେଣୁ ଏକ ଚାଷୀ ମାତ୍ର ୨୪୦ ସ୍କୋୟାର ମିଟର କ୍ଷେତରୁ ପନିପରିବା ଚାଷ କରି ବାର୍ଷିକ ୪୦,୦୦୦ରୁ ୫୦,୦୦୦ ଟଙ୍କା ଆୟ କରିପାରିବ। ଆଉ ଜଣେ ଚାଷୀ ଯଦି ୨୪୦ ସ୍କୋୟାର ମିଟର ଜାଗାରେ ଗ୍ରୀନ୍ ହାଉସ୍ ତିଆରି କରିବାକୁ ଚାହାନ୍ତି, ତାଙ୍କୁ ପାଖାପାଖି ୭୫,୦୦୦ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଜଣେ ଚାଷୀ ଗ୍ରୀନ୍ ହାଉସ୍ ପ୍ରଣାଳୀରେ କମ୍ ଖର୍ଚ୍ଚରେ ଯେକୌଣସି ବି ଚାଷ କରି ଲାଭାନ୍ୱିତ ହୋଇପାରିବେ।